ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ EWS certificate କେମିତି ଅନଲାଇନରେ ଆବେଦନ କରିବେ, କେଉଁମାନେ ଆବେଦନ କରିପାରିବେ। ଯେଉଁମାନେ ହେଉଛି ST, SC, OBC କାଟାଗୋରୀରେ ଯାଉନାହାନ୍ତି, ଜେନେରାଲ କାଟାଗୋରୀରେ ଯାଉଛନ୍ତି, ତ ସେଇ ଜେନେରାଲ ପିଲାମାନେ EWS certificate ଆବେଦନ କରିପାରିବେ। EWS certificate ଆବେଦନ କରିବାରେ ଆପଣଙ୍କର ବେନିଫିଟ୍ କ'ଣ ମିଳିବ? ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯଦି କୌଣସି ଭ୍ୟାକେନ୍ସି ଆସୁଛି, ଯେମିତି ରେଲୱେ କିମ୍ବା ଆପଣଙ୍କର ଯେକୌଣସି ଭ୍ୟାକେନ୍ସି ଆସୁଛି, ତ ଯଦି ଆପଣଙ୍କ ପାଖରେ EWS certificate ଥିବ, ତ ଆପଣଙ୍କର କିଛି ପରସେଣ୍ଟ ଆପଣମାନଙ୍କୁ ରିଜର୍ଭେସନ୍ ମିଳିଯିବ। ସେହିଭଳି ଯଦି ଆପଣମାନେ କୌଣସି ଯଦି କଲେଜ କିମ୍ବା କୌଣସି ଇନଷ୍ଟିଚ୍ୟୁଟ୍ରେ ଯଦି ଆପଣମାନେ ଆଡ଼ମିସନ୍ ନେଉଛନ୍ତି, ତ ସେଠି ବି ଆପଣମାନଙ୍କୁ କିଛି ପରସେଣ୍ଟେଜ ହେଉଛି ଆପଣଙ୍କର ରିଜର୍ଭେସନ୍ ମିଳିଯିବ EWS certificate ଆପଣଙ୍କ ପାଖରେ ଯଦି ଥିବ। ତ EWS certificate ଆପଣମାନେ ବନାଇବା ପାଇଁ ଆପଣଙ୍କର କିଛି ଇଲିଜିବିଲିଟି କ୍ରାଇଟେରିଆ ରହିଛି। ଚାଲନ୍ତୁ, ମୁଁ ଦେଖାଉଛି କ'ଣ ରହିଛି ତାର ଇଲିଜିବିଲିଟି କ୍ରାଇଟେରିଆ। ତାର ହେଉଛି ଇଲିଜିବିଲିଟି କ୍ରାଇଟେରିଆ ରହିଛି, ଯଦି ଆପଣମାନେ ST, SC କିମ୍ବା ଆପଣଙ୍କର ଯଦି OBC କାଟାଗୋରୀରେ ଯଦି ଯାଉନାହାନ୍ତି ଆଉ ଆପଣଙ୍କର ଫ୍ୟାମିଲି ଇନକମ୍ ଯଦି 8 ଲକ୍ଷରୁ କମ୍ ରହୁଛି, ତ ଆପଣମାନେ ଏହା ଆପ୍ଲାଏ କରିପାରିବେ। ତ ଆଉ କିଛି ଇଲିଜିବିଲିଟି କ୍ରାଇଟେରିଆ ରହିଛି। ସେହିପରି ଯଦି ଆପଣଙ୍କର ଚାଷ ଜମି 5 ଏକରରୁ ଯଦି କମ୍ ରହୁଛି, ତ ଆପଣମାନେ ଆପ୍ଲାଏ କରିପାରିବେ। 1000 ସ୍କୋୟାର ଫୁଟ ଆପଣଙ୍କର ଯେଉଁ ରେସିଡେନ୍ସିଆଲ ବା ଆପଣଙ୍କର ଯେଉଁ ଘର ବାଡ଼ି ଯେଉଁ ଆପଣଙ୍କର ଅଛି, ଆପଣଙ୍କର ଘର ଡିହ ଘର ବାଡ଼ି ଯେଉଁଟା ଅଛି, ସେଇଟା 1000 ସ୍କୋୟାର ଫୁଟରୁ କମ୍ ହେଇଥିବ। 1000 ସ୍କୋୟାର ଫୁଟକୁ ଆପଣମାନେ କନଭର୍ଟ କରିଦେବେ ଆପଣଙ୍କର ଏକରରେ କିମ୍ବା ଡେସିମିଲରେ କନଭର୍ଟ କରିଦେବେ। ଯଦି 1000 ସ୍କୋୟାର ଫୁଟ ଯଦି ଆପଣଙ୍କର କମ୍ ରହିଛି, ତ ଆପଣମାନେ ଇଲିଜିବଲ୍ ହେଇପାରିବେ। ଆଉ ଯଦି ଆପଣମାନେ ସହରାଞ୍ଚଳରେ ରହୁଛନ୍ତି, ତ ଆପଣଙ୍କର ଯେଉଁ ରେସିଡେନ୍ସିଆଲ ଫ୍ଲାଟ୍ ବା ଆପଣଙ୍କ ଯେଉଁ ଜାଗାରେ ଆପଣମାନେ ରହୁଛନ୍ତି, ତ ହେଉଛି ସେ 1800 ସ୍କୋୟାର ଫୁଟରୁ କମ୍ ହେଇଥିବ ଯଦି, ଆପଣମାନେ EWS certificate ପାଇଁ ଏଲିଜିବଲ୍ ହେଇପାରିବେ। ଆଉ ୟାର ଡିଟେଲ୍ସ ଇଲିଜିବିଲିଟି କ୍ରାଇଟେରିଆର ଯେଉଁ PDFଟି ଅଛି, ତ ୟାର PDFଟି ମୁଁ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଦେଇଦେବି। ଆପଣମାନେ ସେଠୁ ଡାଉନଲୋଡ଼ କରିକି ଡିଟେଲ୍ସ ସେଠି ପଢ଼ି ନେବେ। ପଢ଼ି ନେଇ ସାରିଲା ପରେ ଇଲିଜିବିଲିଟି ଯଦି ଆପଣମାନେ ଯଦି ଇଲିଜିବଲ୍ ରହୁଛନ୍ତି, ତ ତାପରେ ହେଉଛି ଆପଣମାନେ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କ ଆପ୍ଲାଏ ପ୍ରୋସେସଟି, କେମିତି ଆପଣମାନେ ଅନଲାଇନରେ ୟାକୁ ଆପ୍ଲାଏ କରିବେ। ତ ଆପ୍ଲାଏ କରିବା ପାଇଁ ହେଲେ ଆପଣମାନଙ୍କୁ ଯେକୌଣସି ବ୍ରାଉଜରକୁ ଓପନ୍ କରିନେଇଯିବେ। ଓପନ୍ କରିନେଇ ସାରିଲା ପରେ ଏଠି ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ଆପଣମାନେ ଏଠି ସର୍ଚ୍ଚ କରିନେଇଯିବେ। ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ସର୍ଚ୍ଚ କରିନେଇଗଲା ପରେ ଆପଣଙ୍କ ସାମ୍ନାରେ ଫାଷ୍ଟରେ ୱେବସାଇଟଟି ଆସିଯିବ, ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ୟା ଉପରେ ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଠି ଲଗ୍ଇନ୍ ଅଛି, ତ ଆପଣମାନଙ୍କୁ ଲଗ୍ଇନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ରେ କ୍ଲିକ୍ କରିନେଇଗଲା ପରେ ଆପଣମାନଙ୍କୁ ଏଠି ଲଗ୍ଇନ୍ ID ଆଉ ଲଗ୍ଇନ୍ ପାସୱାର୍ଡ଼ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ ଆଉ କ୍ୟାପଚା କରିଦେବେ। ତାପରେ ଆପଣମାନଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ତ ଆପଣମାନେ ପ୍ରଥମେ ଆପଣଙ୍କର ଯଦି ରେଜିଷ୍ଟ୍ରେସନ କରିନାହାନ୍ତି ଇ ଡିଷ୍ଟ୍ରିକ୍ଟ ଓଡ଼ିଶାରେ, ତ ପ୍ରଥମେ ଆପଣ ରେଜିଷ୍ଟ୍ରେସନ କରିନେଇଯିବେ। ତ ଦେଖିପାରୁଥିବେ ଏଠି ରେଜିଷ୍ଟର ଅଛି, ତ ରେଜିଷ୍ଟର ଏଠି କ୍ଲିକ୍ କରିକି ଆପଣମାନେ ରେଜିଷ୍ଟ୍ରେସନ କରିନେଇଯିବେ। ଆପଣମାନେ କେମିତି ରେଜିଷ୍ଟ୍ରେସନ କରିବେ, ତାର ଭିଡ଼ିଓ ମୁଁ ଅଲରେଡ଼ି ବନାଇ ସାରିଛି, ଚ୍ୟାନେଲରେ ଅଛି, ଆପଣମାନେ ଯାଇକି ଦେଖିପାରିବେ। ଯଦି ଆପଣମାନେ ଥରେ ଯଦି ଆକାଉଣ୍ଟ ବନାଉଛନ୍ତି, ତ ଆପଣମାନେ ଏଠି ବହୁତ ସାରା ସର୍ଭିସ୍ ଆପଣମାନେ ଗୋଟେ ଆକାଉଣ୍ଟରେ ହିଁ ୟୁଜ୍ କରିପାରିବେ ବା ଅନ୍ୟ କୌଣସି ଲୋକଙ୍କର ବି ଆପଣମାନେ ଆପ୍ଲାଏ କରିପାରିବେ। ତ ଏଠି ମୁଁ ଡାଇରେକ୍ଟ ଲଗ୍ଇନ୍ କରିନେଇଯାଉଛି। ଲଗ୍ଇନ୍ କରିନେଇ ସାରିଲା ପରେ ଆପଣଙ୍କ ସାମ୍ନାରେ ଡିଷ୍ଟ୍ରିକ୍ଟ ଓଡ଼ିଶାର ଅଫିସିଆଲ ୱେବସାଇଟଟି ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ତାପରେ ଦେଖିପାରୁଥିବେ ଏଠି ସର୍ଭିସ୍ ଅଛି, ତ ଏଠି ସର୍ଭିସରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଆପ୍ଲାଏ ସର୍ଭିସରେ କ୍ଲିକ୍ କଲା ପରେ ତାପରେ ହେଉଛି ଦେଖିପାରୁଥିବେ, ଆପ୍ଲାଏ ସର୍ଭିସ୍ ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ତ ଦେଖିପାରୁଥିବେ ଏଠି ଭ୍ୟୁ ଅଲ୍ ସର୍ଭିସ୍ ଅଛି। ତ ଭ୍ୟୁ ଅଲ୍ ସର୍ଭିସରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଭ୍ୟୁ ଅଲ୍ ସର୍ଭିସ୍ ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ତ ଦେଖିପାରୁଥିବେ ଏଠି ବହୁତ ସାରା ସର୍ଭିସ୍ ଆପଣମାନଙ୍କୁ ମିଳିଯିବ। ତ ଆପଣମାନଙ୍କୁ EWS certificate apply କରିବା ପାଇଁ ହେଲେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଦେଖିପାରୁଥିବେ ଏଠି ଗୋଟେ ସର୍ଚ୍ଚ ଅଛି, ତ ଏଠି ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଇନକମ୍ ସର୍ଚ୍ଚ କରିନେଇଯିବେ। ଇନକମ୍ ସର୍ଚ୍ଚ କରିନେଇଗଲା ପରେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ ଇନସିଓର ଅଫ୍ ଇନକମ୍ ସାର୍ଟିଫିକେଟ୍ ଗୋଟେ ଆସିବ, ଆଉ ଗୋଟେ ଆପଣଙ୍କର insurance of income and asset certificate। ତ ଏଇଟା ହେଉଛି ଆପଣଙ୍କର EWS certificate ପାଇଁ। ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ କ୍ଲିକ୍ କରିନେଇଯାଉଛି। କ୍ଲିକ୍ କରିନେଇଗଲା ପରେ ଆପଣଙ୍କ ସାମ୍ନାରେ ଆପ୍ଲିକେସନ ଫର୍ମଟି ଓପନ୍ ହେଇଯିବ। ତ ଏହିପରି ଆପଣଙ୍କ ସାମ୍ନାରେ ଆପ୍ଲିକେସନ ଫର୍ମଟି ଓପନ୍ ହେଇଯିବ। ତ ଏଇ ଫର୍ମଟିକୁ ଆପଣମାନଙ୍କୁ ଫିଲ୍ ଅପ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନେ କେମିତି ଫର୍ମଟି ଫିଲ୍ ଅପ୍ କରିବେ। ତ ଦେଖିବା, ତ ଫାର୍ଷ୍ଟ ଏଠି ଆପଣମାନଙ୍କୁ କାଟାଗୋରୀ ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ପ୍ରଥମେ ସିଲେକ୍ଟରେ ପ୍ଲିଜ୍ ସିଲେକ୍ଟରେ କ୍ଲିକ୍ କରିକି ଆପଣମାନେ କାଟାଗୋରୀ ସିଲେକ୍ଟ କରିନେଇଯିବେ। ତ ଆପଣମାନେ ସେଣ୍ଟ୍ରାଲ ପାଇଁ EWS certificate apply କରୁଛନ୍ତି କି ଷ୍ଟେଟ୍ ପାଇଁ ଆପଣ ଆପ୍ଲାଏ କରିବେ? ଯଦି ଆପଣମାନେ ଷ୍ଟେଟ୍ ପାଇଁ ଯଦି EWS certificate apply କରୁଛନ୍ତି, ତ ଆପଣମାନେ ଆପଣଙ୍କର ଷ୍ଟେଟ୍ରେ ଯେତେ ସବୁ ଭ୍ୟାକେନ୍ସି ଆସିବ କିମ୍ବା ଯେକୌଣସି ଜବ୍ ଯଦି ଆପଣଙ୍କର ଷ୍ଟେଟ୍ ଲେବୁଲରେ ଯଦି ବାହାରିଲା, ତ ସେଥିରେ କାମ ୟୁଜ୍ କରିପାରିବେ। ଆଉ ଯଦି ଆପଣମାନେ ସେଣ୍ଟ୍ରାଲରେ ଯଦି କରୁଛନ୍ତି, ତ ସେଣ୍ଟ୍ରାଲରେ କଲା ପରେ ଆପଣମାନେ ଷ୍ଟେଟ୍ ବି ୟୁଜ୍ ହେଇପାରିବ, ଆଉ ଗୋଟେ ଆପଣଙ୍କର ସେଣ୍ଟ୍ରାଲରେ ବି ୟୁଜ୍ ହେଇପାରିବ। ତ ଏଠି ମୁଁ ସେଣ୍ଟ୍ରାଲ ସିଲେକ୍ଟ କରିନେଇଯାଉଛି। ସେଣ୍ଟ୍ରାଲ ସିଲେକ୍ଟ କରିନେଇ ସାରିଲା ପରେ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ତାପରେ ଆପଣମାନଙ୍କୁ ପର୍ସନାଲ ଡିଟେଲ୍ସ ଦେଖିପାରୁଥିବେ, ପର୍ସନାଲ ଡିଟେଲ୍ସ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଫାଷ୍ଟ ଏଠି ଆପଣମାନଙ୍କୁ ସଲୁରେସନ୍ ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ପ୍ଲିଜ୍ ସିଲେକ୍ଟରେ କ୍ଲିକ୍ କରିକି ଆପଣମାନେ ଶ୍ରୀ, ଶ୍ରୀମତୀ ଆଉ ମିସ୍ ଅଛି, ତ ଏଠି ଆପଣମାନେ ସିଲେକ୍ଟ କରିନେଇଯିବେ। ଯଦି ବିବାହିତ ପୁରୁଷ କିମ୍ବା ଅବିବାହିତ ପୁରୁଷ ଯଦି ଆପ୍ଲାଏ କରୁଛନ୍ତି, ତ ତାଙ୍କର ଶ୍ରୀ ସିଲେକ୍ଟ କରିବେ। ଯଦି କୌଣସି ବିବାହିତ ମହିଳା ଯଦି ଆପ୍ଲାଏ କରୁଛନ୍ତି, ତ ସେମାନଙ୍କର ହେଉଛି SMT select କରିବେ, ଯେଉଁଟା ଆପଣଙ୍କର ଶ୍ରୀମତୀ। ଆଉ ଯଦି ଅବିବାହିତ ଯଦି କୌଣସି ମହିଳା ଯଦି ଆପ୍ଲାଏ କରୁଛନ୍ତି, ତ ତାଙ୍କର ହେଉଛି ମିସ୍ ସିଲେକ୍ଟ କରିବେ। ତ ଏଠି ମୁଁ ସିଲେକ୍ଟ କରିନେଇ ଯାଉଛି। ସିଲେକ୍ଟ କରିନେଇ ସାରିଲା ପରେ ତାପରେ ହେଉଛି ଦେଖିପାରୁଥିବେ ଏଠି applicant name, name of the applicant। ତ ଏଠି ଯିଏ ଆପ୍ଲାଏ କରୁଛନ୍ତି, ତାଙ୍କର ନେମ୍ଟି ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ନେମ୍ଟି ଦେଇ ସାରିଲା ପରେ ତାପରେ ଦେଖିପାରୁଥିବେ ଏଠି ଗୋଟେ ଆପଣମାନଙ୍କୁ ପାସପୋର୍ଟ ସାଇଜ୍ ଫଟୋ ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଚୁଜ୍ ଫାଇଲ୍ରେ କ୍ଲିକ୍ କରିକି ଆପଣମାନେ ପାସପୋର୍ଟ ସାଇଜ୍ ଗୋଟେ ଫଟୋ ଅପଲୋଡ଼ କରିବେ, ଯେଉଁଟା 20 କେବିରୁ 250 କେବି ଭିତରେ ତାର ସାଇଜ୍ଟି ରହିବ ପାସପୋର୍ଟ ସାଇଜ୍ ଫଟୋର। ତାପରେ ଅଛି ଆପଣମାନଙ୍କୁ ଦେଖିପାରୁଥିବେ ଏଠି ଜେଣ୍ଡର ଅଛି। ତ ଜେଣ୍ଡର ଏଠି ସିଲେକ୍ଟ କରିବେ। ତ ଏଠି ସିଲେକ୍ଟରେ କ୍ଲିକ୍ କରିକି ଏଠି ମେଲ୍ ଅଛି, ମେଲ୍ ଆଉ ଟ୍ରାନ୍ସଜେଣ୍ଡର ଅଛି। ଯେହେତୁ ଆମେ ଶ୍ରୀ ସିଲେକ୍ଟ କରାହେଇଛି, ତ ସେଥିପାଇଁ ମେଲ୍ ଆଉ ଟ୍ରାନ୍ସଜେଣ୍ଡର ଆସିଲା। ଯଦି ଏଠି ଆମେ SMT ଯଦି ସିଲେକ୍ଟ କରିବା, ତ ଏଠି ଦେଖିପାରୁଥିବେ ଫିମେଲ୍ ଆଣ୍ଡ ଟ୍ରାନ୍ସଜେଣ୍ଡର ଆସିବ। ତ ସେଇଭଳି ମିସ୍ ସିଲେକ୍ଟ କଲେ ବି ଫିମେଲ୍ ଆଣ୍ଡ ଟ୍ରାନ୍ସଜେଣ୍ଡର ଆସିବ। ଏଠି ମୁଁ ସିଲେକ୍ଟ କରୁଛି ଜେଣ୍ଡର। ଜେଣ୍ଡର ସିଲେକ୍ଟ କରିସାରି ନେଇ ସାରିଲା ପରେ ତାପରେ ହେଉଛି ଦେଖିପାରୁଥିବେ ଏଠି ମ୍ୟାରିଟାଲ ଷ୍ଟାଟସ୍। ତ ଏଠି ମ୍ୟାରିଟାଲ ଷ୍ଟାଟସ୍ ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ପ୍ଲିଜ୍ ସିଲେକ୍ଟ ଅଛି। ପ୍ଲିଜ୍ ସିଲେକ୍ଟରେ କ୍ଲିକ୍ କଲା ପରେ ମ୍ୟାରେଡ୍ ଅଛି ଆଉ ଅନମ୍ୟାରେଡ୍ ଅଛି। ତ ଏଠି ଆପଣମାନେ ସିଲେକ୍ଟ କରିବେ, ମ୍ୟାରେଡ୍ କି ଅନମ୍ୟାରେଡ୍, ସେଟା ଆପଣମାନେ ସିଲେକ୍ଟ କରିବେ। ତାପରେ ସେହିପରି ଆପଣଙ୍କର ଏଠି ଏଜ୍ଟି ଦେବା ପାଇଁ ପଡ଼ିବ। ତ ଏଜ୍ ଆପଣଙ୍କର କେତେ ହେଉଛି, ଆପଣଙ୍କର ଏଜ୍ କେତେ, ତ ଏଠି ଆପଣମାନେ ଟାଇପ୍ କରିଦେବେ, ଏଜ୍ଟି ଦେଇଦେବେ। ଏଜ୍ ଦେଇ ସାରିଲା ପରେ ତାପରେ ସେହିପରି ତାପରେ ହେଉଛି ଦେଖିପାରୁଥିବେ ଫାଦର ନେମ୍ ଅଛି। ତ ଫାଦର ନେମ୍ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ହେଉଛି ମଦର ନେମ୍ ଦେବା ପାଇଁ ପଡ଼ିବ। ମଦର ନେମ୍ ଦେଇ ସାରିଲା ପରେ ମୋବାଇଲ ନମ୍ବରଟି ମ୍ୟାଣ୍ଡେଟରୀ ଅଛି, ମୋବାଇଲ ନମ୍ବରଟି ଦେବା ପାଇଁ ପଡ଼ିବ। ଆଉ ଆଧାର ନମ୍ବରଟି ମ୍ୟାଣ୍ଡେଟରୀ ନାହିଁ, କିନ୍ତୁ ଆପଣମାନେ ଆଧାର ନମ୍ବରଟି ଦେଇଦେବେ, କାହିଁକିନା ଆଧାର ନମ୍ବର ପାଇଁ ବି ଆପଣଙ୍କର ରିଜେକ୍ଟ ହେଇପାରେ। ତ ଆଧାର ନମ୍ବରଟି ଆପଣଙ୍କର ଦେଇଦେବେ। ଆଧାର ନମ୍ବର ଦେଇ ସାରିଲା ପରେ ଇମେଲ୍ ID ଆପଣଙ୍କର ଚାହିଁଲେ ଦେଇପାରିବେ, ନଚେତ ୟାକୁ ଛାଡ଼ିଦେଲେ ବି କିଛି ପ୍ରୋବ୍ଲେମ୍ ନୁହେଁ। ତ ଆପଣ ଯଦି ଚାହୁଁଛନ୍ତି ଦେବା ପାଇଁ, ତ ଆପଣମାନେ ଦେଇଦେବେ। ଦେଇ ସାରିଲା ପରେ ପର୍ସନାଲ ଡିଟେଲ୍ସ ସବୁ ଫିଲ୍ ହେଇଯିବ। ତାପରେ ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତଳକୁ ସ୍କ୍ରଲ୍ କଲା ପରେ ଦେଖିପାରୁଥିବେ ଏଠି ଫ୍ୟାମିଲି ଡିଟେଲ୍ସ। ଫ୍ୟାମିଲି ଡିଟେଲ୍ସ ଏଠି ଆପଣମାନଙ୍କୁ ପ୍ରଥମେ ଆପଣଙ୍କର ଫାଦର ନେମ୍ ଦେବା ପାଇଁ ପଡ଼ିବ। ତ ଫାଦର ନେମ୍ଟି ଆପଣଙ୍କର ଦେଇଦେବେ। ତାପରେ ହେଉଛି ଆପଣଙ୍କର ମଦର ନେମ୍ ଦେବା ପାଇଁ ପଡ଼ିବ। ତ ଏଠି ମଦର ନେମ୍ ଆଉ ଫାଦର ନେମ୍ ଦେଇଦେବେ। ଫାଦର ନେମ୍, ମଦର ନେମ୍ ଦେଇ ସାରିଲା ପରେ ତାପରେ ଦେଖିପାରୁଥିବେ ଏଠି ଆପଣଙ୍କର "Do you have a sibling below 18 year?" ତ ଆପଣଙ୍କର ଯଦି ଭାଇ କିମ୍ବା ଭଉଣୀ ଯଦି ଆପଣଙ୍କର 18 ଇୟରରୁ କମ୍ ଅଛନ୍ତି ବା 18 ବର୍ଷରୁ କମ୍ ଯଦି କୌଣସି ଭାଇ ଭଉଣୀ ଯଦି ଅଛନ୍ତି, ତ ଏଠି ଆପଣମାନେ ୟେସ୍ କରିବେ। ଦେଖିପାରୁଥିବେ ଏଠି ପ୍ଲିଜ୍ ସିଲେକ୍ଟ ଅଛି। ପ୍ଲିଜ୍ ସିଲେକ୍ଟ ଏଠି କ୍ଲିକ୍ କରିକି ଏଠି ଆପଣମାନେ ସିଲେକ୍ଟ କରିନେଇଯିବେ, ୟେସ୍ କରିନେଇଯିବେ। ୟେସ୍ କରିନେଇଗଲେ ତାପରେ ହେଉଛି ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଏଠି ତାଙ୍କର ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଦେଖିପାରୁଥିବେ ଫାର୍ଷ୍ଟ ଏଠି ନେମ୍ ଦେବା ପାଇଁ ପଡ଼ିବ, ତାପରେ ତାଙ୍କର ଏଜ୍ ଦେବା ପାଇଁ ପଡ଼ିବ, ତାପରେ ଜେଣ୍ଡର ଏଠି ଦେବା ପାଇଁ ପଡ଼ିବ, ତାଙ୍କ ରିଲେସନସିପ୍ ଏଠି କ'ଣ ହେଉଛି ଆପ୍ଲିକାଣ୍ଟଙ୍କ ସହିତ, ସେଇଟା ତା ଦେବା ପାଇଁ ପଡ଼ିବ। ଆଉ ଯଦି ଆପଣଙ୍କର 18 ବର୍ଷରୁ କମ୍ ଯଦି କୌଣସି ଭାଇ ଭଉଣୀ ଯଦି ନାହାନ୍ତି, ତ ୟାକୁ ନ କଲେ ଆପଣମାନଙ୍କୁ ସେ ଡିଟେଲ୍ସ କିଛି ଫିଲ୍ଅପ୍ କରିବା ପାଇଁ ପଡ଼ିବ ନାହିଁ। ସେଇଭଳି ଯଦି ଆପଣଙ୍କର ହେଉଛି ଚିଲଡ୍ରେନ୍ସ 18 ବର୍ଷରୁ କମ୍ ଯଦି ଅଛନ୍ତି, 18 ବର୍ଷରୁ କମ୍ ଯଦି କେହି ଚିଲଡ୍ରେନ୍ସ ବା ଆପଣଙ୍କର ପିଲା ଯଦି ଅଛନ୍ତି, ତ ଏଠି ଦେଖିପାରୁଥିବେ ଏଠି ଆପଣମାନଙ୍କୁ ପ୍ଲିଜ୍ ସିଲେକ୍ଟରେ କ୍ଲିକ୍ କରି ନେଇଯିବେ। ପ୍ଲିଜ୍ ସିଲେକ୍ଟ କରି ୟେସ୍ କରିବେ। ୟେସ୍ କଲା ପରେ ବି ଆପଣମାନଙ୍କୁ ସେଇଭଳି ଡିଟେଲ୍ସ ଦେବା ପାଇଁ ପଡ଼ିବ, ଚିଲଡ୍ରେନ୍ସ ଡିଟେଲ୍ସ ଦେବା ପାଇଁ ପଡ଼ିବ, ଯାହାର 18 ବର୍ଷରୁ କମ୍ ଏଜ୍ ଅଛି। ତ ଏଠି ତାଙ୍କର ନେମ୍ ଦେଇଦେବେ, ତାପରେ ତାଙ୍କର ଏଜ୍ କେତେ ସେଟା ଦେବା ପାଇଁ ପଡ଼ିବ, ଜେଣ୍ଡର ଦେବା ପାଇଁ ପଡ଼ିବ, ଆଉ ଆପ୍ଲିକାଣ୍ଟଙ୍କ ସହିତ ରିଲେସନସିପ୍, ତାଙ୍କର ରିଲେସନ୍ କ'ଣ ଅଛି, ସେଟା ସବୁ ଦେବା ପାଇଁ ପଡ଼ିବ। ଆଉ ଯଦି କୌଣସି ଯଦି ପିଲା ସେମିତି ନାହାନ୍ତି, ଆପଣଙ୍କର 18 ବର୍ଷରୁ ଯଦି କମ୍ ପିଲା ସେମିତି, ତ ଏଠି ନ କଲେ ଏସବୁ ଡିଟେଲ୍ସ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ପ୍ରେଜେଣ୍ଟ ଆଡ୍ରେସ୍ ଡିଟେଲ୍ସ ଏଠି ଦେବା ପାଇଁ ପଡ଼ିବ। ପ୍ରେଜେଣ୍ଟ ଆଡ୍ରେସ୍ ଡିଟେଲ୍ସରେ କ'ଣ ଦେବେ ନା ଦେଖିପାରୁଥିବେ ଫାର୍ଷ୍ଟରେ ଡିଷ୍ଟ୍ରିକ୍ଟ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ, ତାପରେ ତହସିଲ ଦେବା ପାଇଁ ପଡ଼ିବ, ତାପରେ ଭିଲେଜ ଟାଉନ୍ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ, ତାପରେ ହେଉଛି ଆପଣଙ୍କର RI ଯେଉଁଟା ଅଛି ସେଟା ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କର ଭିଲେଜ ଲିଷ୍ଟ ଯଦି ଏଇଠି ଦେଖିପାରୁଥିବେ ଭିଲେଜ ଆଣ୍ଡ ଟାଉନରେ ଯଦି ଆପଣଙ୍କର ଭିଲେଜର ନାଁଟି ଯଦି ଆସୁନାହିଁ, ତ ଦେଖିପାରୁଥିବେ ଏଠି କ୍ଲିକ୍ here ଅଛି। ତ କ୍ଲିକ୍ here ଏଠି ଆପଣମାନେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଏଠି ଗୋଟେ ଭିଲେଜ ନେମ୍ ଆସିଗଲା। ଭିଲେଜ ନେମ୍ଟିକୁ ଆପଣମାନେ ଏଠି ମାନୁଆଲି ଏଠି ଟାଇପ୍ କରିପାରିବେ। ତାପରେ ଆପଣଙ୍କର ଭିଲେଜ ନେମ୍ ଦେଇ ସାରିଲା ପରେ ଆପଣଙ୍କର ପୋଷ୍ଟ ଅଫିସ ଟି ଦେବା ପାଇଁ ପଡ଼ିବ, ତାପରେ ଆପଣଙ୍କର ପୋଲିସ ଷ୍ଟେସନ ଦେବା ପାଇଁ ପଡ଼ିବ, ତାପରେ ହେଉଛି ଆପଣଙ୍କର ପିନକୋଡ଼ଟି ଦେବା ପାଇଁ ପଡ଼ିବ। ତ ପିନକୋଡ଼ ଦେଇ ସାରିଲା ପରେ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ସେଇଭଳି ପରମାନେଣ୍ଟ ଆଡ୍ରେସ୍ ଅଛି। ପରମାନେଣ୍ଟ ଆଡ୍ରେସରେ ଦେଖିପାରୁଥିବେ ସେମ୍ ଆଜ୍ ପ୍ରେଜେଣ୍ଟ ଆଡ୍ରେସ୍। ଯଦି ପ୍ରେଜେଣ୍ଟ ଆଡ୍ରେସ୍ ଯେଉଁ ଉପରେ ଯେଉଁ ଆପଣମାନେ ଡିଟେଲ୍ସ ସବୁ ଆଡ୍ରେସ୍ ଡିଟେଲ୍ସ ଯେଉଁ ଫିଲ୍ଅପ୍ କଲେ, ସେଇ ଆଡ୍ରେସ୍ ଆଉ ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଯଦି ସେମ୍ ଅଛି, ତ ଏଠି ପ୍ଲିଜ୍ ସିଲେକ୍ଟ କ୍ଲିକ୍ କରିକି ଏଠି ୟେସ୍ରେ କ୍ଲିକ୍ କଲେ ଏଠି ଆପଣଙ୍କର ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ।
ଆଉ ଆପଣମାନଙ୍କୁ ମାନୁଆଲି ଟାଇପ୍ କରିବା ପାଇଁ ପଡ଼ିବ ନାହିଁ। ଯଦି ଡିଫରେଣ୍ଟ ଅଛି, ତ ଏଠି ଆପଣମାନେ ନୋରେ କ୍ଲିକ୍ କରିକି ଆପଣମାନେ ଏଠି ପରମାନେଣ୍ଟ ଆଡ୍ରେସ୍ ଡିଟେଲ୍ସ ସବୁ ଫିଲ୍ଅପ୍ କରିନେଇଯିବେ। ଆଡ୍ରେସ୍ ଡିଟେଲ୍ସ ସବୁ ଫିଲ୍ଅପ୍ କରିନେଇ ସାରିଲା ପରେ ତାପରେ ଯଦି ଆପଣ ହେଉଛି "Is submitter same as the applicant?" ତ ଆପ୍ଲିକାଣ୍ଟ ଆଉ ଯେଉଁ ସବମିଟର ଯଦି ସେମ୍ ଅଛନ୍ତି, ତ ଏଠି ପ୍ଲିଜ୍ ସିଲେକ୍ଟରେ କ୍ଲିକ୍ କରିକି ଏଠି ୟେସ୍ କରିନେଇଯିବେ। ଆଉ ଯଦି ଡିଫରେଣ୍ଟ ଅଛନ୍ତି, ଧରି ନିଅନ୍ତୁ ଆପଣଙ୍କର ନାଁରେ ଫର୍ମଟି ଆପ୍ଲାଏ ହେଉଛି, କିନ୍ତୁ ଆପଣଙ୍କର ବାପା କିମ୍ବା ଆପଣଙ୍କର ମା କିମ୍ବା ଆପଣଙ୍କର ଭାଇ ଯଦି କିଏ ଯଦି ଫର୍ମ ଆପ୍ଲାଏ କରିବା ପାଇଁ ଆସିଛନ୍ତି, କିନ୍ତୁ ଆପଣଙ୍କର ନାଁରେ ଆପ୍ଲିକାଣ୍ଟ ଯଦି ଆପଣ, କିନ୍ତୁ ଆପଣଙ୍କର ବାପା କିମ୍ବା ଆପଣଙ୍କର ଭାଇ ଭଉଣୀ ଯେକୌଣସି ଯଦି କିଏ ଯଦି ଆସିଛନ୍ତି, ତ ଏଠି ଆପଣମାନେ ନୋରେ କ୍ଲିକ୍ କରିକି ଏଠି ତାଙ୍କ ନାମଟି ଦେବେ। ଦେଖିପାରୁଥିବେ, ଏଠି ତାଙ୍କ ନାମଟି ଦେବେ ଆଉ ଆପଣଙ୍କ ସହିତ ତାଙ୍କର ରିଲେସନଟି କ'ଣ ଅଛି, ସେଇଟା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଯଦି ଆପ୍ଲିକାଣ୍ଟ ଆଉ ସବମିଟର ଯଦି ସେମ୍ ଅଛନ୍ତି, ତ ଏଠି ୟେସ୍ କରିବେ। ଏସବୁ ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ତାପରେ ହେଉଛି ଆପଣଙ୍କର ଫ୍ୟାମିଲିର ଆନୁଆଲ ଇନକମ୍ ଏଠି ଦେବା ପାଇଁ ପଡ଼ିବ। ଏଠି ଦେଖିପାରୁଥିବେ, "Annual income details of preceding financial year of the family income." ତ ଆପଣଙ୍କର ଫ୍ୟାମିଲି ଇନକମ୍ ଡିଟେଲ୍ସ ଏଠି ଦେବା ପାଇଁ ପଡ଼ିବ। ତ ଏଠି ପ୍ରଥମେ ଦେଖିପାରୁଥିବେ, ଏଠି ଆପଣଙ୍କର ଯଦି ସାଲାରୀ ଯଦି ଆସୁଛି, ଯଦି ଆପଣମାନେ ସାଲାରୀ ପର୍ସନ, ତ ଏଠି ଆପଣଙ୍କର ସାଲାରୀଟି ଦେବା ପାଇଁ ପଡ଼ିବ, କେତେ ସାଲାରୀ ଆପଣଙ୍କର ଆସୁଛି। ତାପରେ ଯଦି ଆପଣଙ୍କର ବିଜନେସ୍ ଯଦି କିଛି ଅଛି, ତ ଏଠି ବିଜନେସ୍ର କେତେ ଇନକମ୍ ଅଛି, ସେଟା ଦେବା ପାଇଁ ପଡ଼ିବ। ତାପରେ ଯଦି ଆପଣମାନେ ଚାଷ କରୁଛନ୍ତି, ଏଗ୍ରିକଲଚରରୁ ଏଠି କେତେ ଇନକମ୍ ଅଛି ଦେବେ। ଯଦି ଆପଣମାନେ କୌଣସି ପ୍ରଫେସନରେ ଅଛନ୍ତି, ତ ସେ ପ୍ରଫେସନରୁ କେତେ ଆପଣମାନେ ଇନକମ୍ କରନ୍ତି, ସେଟା ଦେବେ। ଏସବୁ ଇନକମ୍ ଡିଟେଲ୍ସ ଦେଇ ସାରିଲା ପରେ ଏଠି ଆପଣଙ୍କର ଟୋଟାଲ ଇନକମ୍ଟି ଆସିଯିବ। ଆଉ ଯଦି ଆପଣଙ୍କର ଅଦର କିଛି ଯଦି ଇନକମ୍ ଅଛି, ଅଦର ସୋର୍ସରୁ ଯଦି କିଛି ଇନକମ୍ ଆସୁଛି, ତ ସେଥିପାଇଁ ହେଲା ଦେଖିପାରୁଥିବେ, ଅଦର ସୋର୍ସରେ ଏଠି ୟେସ୍ କରିବେ। ଏଠି ୟେସ୍ କଲା ପରେ ଦେଖିପାରୁଥିବେ, ଏଠି ଦୁଇଟା ବକ୍ସ ଓପନ୍ ହେଇଯିବ ଅଛି, ପ୍ଲିଜ୍ ସ୍ପେସିଫାଏ। ତ ଏଠି ଆପଣମାନେ କ'ଣ ଅଦର ସୋର୍ସଟି କ'ଣ ଆପଣଙ୍କର ଅଛି, ସେଇଟା ଆପଣମାନେ ଏଠି ଲେଖିବେ। ଆଉ କେତେ ଇନକମ୍ ହେଉଛି, ସେଇଟା ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। ତାପରେ ଏଠି ଆପଣଙ୍କର ଟୋଟାଲ ଇନକମ୍ଟି ଆସିଯିବ। ତ ଦେଖିବା, ଇଏ ତ ଗଲା ହେଉଛି ଆମର ଇନକମ୍ ଡିଟେଲ୍ସ। ଆପଣଙ୍କର ଫ୍ୟାମିଲିର ଇନକମ୍ କେତେ, ସେଇଟା ଦେବା ପାଇଁ ପଡ଼ିବ। ଦେଇ ସାରିଲା ପରେ ତାପରେ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଆସେଟ୍ସ ଡିଟେଲ୍ସ। ତ ଆସେଟ୍ସ ଡିଟେଲ୍ସରେ କ'ଣ ଦେବା ପାଇଁ ପଡ଼ିବ ନା, ଦେଖିପାରୁଥିବେ, ଆସେଟ୍ସ ଡିଟେଲ୍ସରେ ପ୍ରଥମେ ଏଠି ଆସେଟ୍ସ ଦେବା ପାଇଁ ପଡ଼ିବ। ଆସେଟ୍ସରେ ସିଲେକ୍ଟ କଲା ପରେ ଫାଷ୍ଟ ଦେଖିପାରୁଥିବେ, ଏଗ୍ରିକଲଚର ଲ୍ୟାଣ୍ଡ ଅଛି। ତ ଆପଣଙ୍କର ଚାଷ ଜମି ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଏଠି ସିଲେକ୍ଟ କରି ନେଇଯିବେ ଏଗ୍ରିକଲଚର ଲ୍ୟାଣ୍ଡ। ତାପରେ ହେଉଛି କେତେ ଏରିଆ ଅଛି ଆପଣଙ୍କର ଏଗ୍ରିକଲଚର ଲ୍ୟାଣ୍ଡ, ଆପଣଙ୍କର କେତେ ଏରିଆ ଅଛି, ସେଇଟା ଏଠି ଦେବା ପାଇଁ ପଡ଼ିବ ବକ୍ସ ଭିତରେ। ତାପରେ ହେଉଛି ଏଠି ୟୁନିଟ୍, କେତେ ୟୁନିଟ୍ କିମ୍ବା ୟୁନିଟ୍ରେ ହେଉଛି ପ୍ଲିଜ୍ ସିଲେକ୍ଟ କ୍ଲିକ୍ କଲା ପରେ ଏକରରେ, ତାପରେ ସ୍କୋୟାର ଫିଟ୍ରେ ବା ସ୍କୋୟାର ୟାର୍ଡ। ତ ଏଠି ଆପଣମାନେ ଏକରରେ ସିଲେକ୍ଟ କରିବେ। ଏଠି କେତେ ଏକର ଆପଣଙ୍କର ଜମି ଅଛି, ଚାଷ ଜମି, ସେଇଟା ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। ଆଉ ଏଠି ତାର ଲୋକେସନଟି ଆପଣମାନେ ଦେଇଦେବେ। ତାପରେ ହେଉଛି ଏଠି ଆଡ଼ରେ କ୍ଲିକ୍ କରିନେଇଗଲା ପରେ ତାପରେ ହେଉଛି ପୁଣି ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ଏଠି ପ୍ଲିଜ୍ ସିଲେକ୍ଟ ଅଛି। ପ୍ଲିଜ୍ ସିଲେକ୍ଟ ଏଠି କ୍ଲିକ୍ କଲା ପରେ ତାପରେ ରେସିଡେନ୍ସିଆଲ ଫ୍ଲାଟ୍, ତ ଆପଣଙ୍କର ଯେଉଁ ଘର ଡିହ ବା ଯେଉଁ ଆପଣଙ୍କର ଘର ବାଡ଼ି, ସେଟା ଆପଣଙ୍କର ଦେବା ପାଇଁ ପଡ଼ିବ। ଯେଉଁଟା ହେଉଛି ଆପଣଙ୍କର ଘର ବାଡ଼ି ଯେଉଁ ପ୍ଲଟ୍ଟି, ସେଟା ଦେବା ପାଇଁ ପଡ଼ିବ। ତ ଏଠି କେତେ ଏରିଆ ଅଛି, ସେଟା ଦେବା ପାଇଁ ପଡ଼ିବ। ଏଠି ଏକର ବା ସ୍କୋୟାର ଫିଟ୍ ବା ଯେଉଁଥିରେ ଯେଉଁ ଫର୍ମାଟ୍ରେ ଆପଣମାନେ ଦେଇପାରିବେ। ତ ଏଠି ଆପଣ ସିଲେକ୍ଟ କରିବେ। ତାପରେ ହେଉଛି ତାର ଲୋକେସନଟି କ'ଣ ଅଛି, ସେଟା ଦେବା ପାଇଁ ପଡ଼ିବ। ଏଇସବୁ ଡିଟେଲ୍ସ ଆପଣମାନେ ଦେବେ ଆପଣଙ୍କର ଆସେଟ୍ସ ଡିଟେଲ୍ସରେ। ତାପରେ ଏଠି ଆପଣଙ୍କର ଟୋଟାଲ ଦେଖିପାରୁଥିବେ, ଏଠି ଟୋଟାଲ ଏଠି ଆପଣଙ୍କର ସ୍କୋୟାର ଫିଟ୍ ଏଠି ଆସିଯିବ। କେତେ ସ୍କୋୟାର ଫିଟ୍ ଆପଣଙ୍କର ହେଲା, ଆପଣଙ୍କର ହେଉଛି ଏଗ୍ରିକଲଚର ଲ୍ୟାଣ୍ଡ ଆଉ ରେସିଡେନ୍ସିଆଲ ଫ୍ଲାଟ୍ରେ ମିଶିକିରି ଆପଣଙ୍କର କେତେ ଟୋଟାଲ ହେଉଛି, ଏଠି ଆସିଯିବ। ତାପରେ ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଏଠି ଦେଖିପାରୁଥିବେ, ଏଠି ପ୍ଲେସ୍ ଅଛି, ପ୍ଲେସ୍ ଦେଇଦେବେ। ତାପରେ ଏଠି ହେଉଛି I agri ଅଛି। I ଏଗ୍ରିରେ ଟିକ୍ ଟିକ୍ କରିକିରି ତାପରେ ଏଠି ଆପଣମାନଙ୍କୁ କ୍ୟାପଚା କୋଡ଼ଟି ଦେବା ପାଇଁ ପଡ଼ିବ। କ୍ୟାପଚା କୋଡ଼ଟି ଦେଇ ସାରିଲା ପରେ ତାପରେ ହେଉଛି ଆପଣ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଏଠି ଆପଣମାନଙ୍କୁ ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ସବୁ ଡିଟେଲ୍ସ ଫିଲ୍ଅପ୍ କରିନେଇଯାଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ସବମିଟ୍ରେ କ୍ଲିକ୍ କଲା ପରେ ତାପରେ ହେଉଛି ଆପଣଙ୍କ ସାମ୍ନାରେ ସବୁ ଡିଟେଲ୍ସ ଆସିଯିବ। ଯାହା ଯାହା ଡିଟେଲ୍ସ ଆପଣମାନେ ଫିଲ୍ଅପ୍ କରିଛନ୍ତି, ସବୁ ଡିଟେଲ୍ସ ଏଠି ଆସିଯିବ କନଫର୍ମେସନ୍ ପାଇଁ। ସବୁ କିଛି ଯଦି ଠିକ୍ ଅଛି, ତାପରେ ଦେଖିପାରୁଥିବେ, ଏଠି ଆପଣଙ୍କର ହେଉଛି ଆଟାଚ୍ ଆନେକ୍ସ ଅଛି। ତ ଆଟାଚ୍ ଆନେକ୍ସରେ କ୍ଲିକ୍ କରିବା ପାଇଁ ପଡ଼ିବ। ଆଉ ଯଦି ଆପଣଙ୍କର ଯଦି ଫର୍ମ ଫିଲ୍ଅପ୍ ଟାଇମ୍ରେ ଯଦି କିଛି ଯଦି ଭୁଲ ରହୁଛି, ତ ଆପଣମାନେ ଦେଖିପାରୁଥିବେ ଏଡ଼ିଟ୍ ଅଛି। ତ ଏଡ଼ିଟ୍ ବଟନ୍ରେ କ୍ଲିକ୍ କରିକି ଆପଣମାନେ ପୁଣି ଥରେ ସେଟାକୁ କରେକ୍ସନ୍ କରିକିରି ପୁଣି ଥରେ ଆପଣମାନେ ସବମିଟ୍ କରିବେ। ଆଉ ତାପରେ ଆପଣମାନଙ୍କୁ ଆଟାଚ୍ ଆନେକ୍ସରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଆଟାଚ୍ ଆନେକ୍ସରେ କ୍ଲିକ୍ କରିନେଇଯାଉଛି। ଆଟାଚ୍ ଆନେକ୍ସରେ କ୍ଲିକ୍ କରିନେଇଗଲା ପରେ ତ ଦେଖିପାରୁଥିବେ, ଏଠି ଆପଣମାନଙ୍କୁ ଡକୁମେଣ୍ଟ ସବୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଆପଣଙ୍କର ଆଧାର କାର୍ଡ଼ ଅପଲୋଡ଼ କରିବେ। ଆଧାର କାର୍ଡ଼ରେ କ'ଣ କ'ଣ ଅପଲୋଡ଼ କରିବେ? ଯେମିତି ଆପଣମାନେ କାଷ୍ଟ ରେସିଡେଣ୍ଟ ଇନକମ୍ରେ ଯେମିତି ଆଧାର କାର୍ଡ଼ଟି ଅପଲୋଡ଼ କରୁଥିଲେ, ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କର ବାପାଙ୍କର ଆଧାର କାର୍ଡ଼। ଯେହେତୁ ଆପଣଙ୍କର ନିଜ ନାମରେ ଜମି ନଥିବ, ତ ସେଥିପାଇଁ ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କର ବାପାଙ୍କର ଆଧାର କାର୍ଡ଼। ଯଦି ଆପଣଙ୍କର ବାପାଙ୍କର, ତାଙ୍କ ବାପାଙ୍କର ଯଦି ପଟ୍ଟା ଯଦି ନାଁ ଅଛି, ଜମି ପଟ୍ଟାରେ ନାଁ ଅଛି, ତ ବାପାଙ୍କ ଆଧାର କାର୍ଡ଼, ଆପଣଙ୍କର ଆଧାର କାର୍ଡ଼, ଏଇସବୁ ଆପଣଙ୍କର ଗୋଟେ ପିଡିଏଫ୍ରେ ଆଟାଚ୍ କରିକି ଆପଣମାନଙ୍କୁ ଆଧାର କାର୍ଡ଼ ଗୁଡ଼ା ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ହେଉଛି ଆପଣମାନଙ୍କୁ ଆପଣଙ୍କର ଜମି ପଟ୍ଟା ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଅପଲୋଡ଼ କରିବା ପାଇଁ ପଡ଼ିବ। ଏଇସବୁ ଏଇ ତିନୋଟି ଜିନିଷ ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଆପଣମାନେ ଅପଲୋଡ଼ କରି ନେଇଯିବେ। ଅପଲୋଡ଼ କରି ନେଇ ସାରିଲା ପରେ ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଦେଖିପାରୁଥିବେ, ଏଠି ସେଭ୍ ଆନେକ୍ସ ଅଛି। ତ ସେଭ୍ ଆନେକ୍ସରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ସେଭ୍ ଆନେକ୍ସରେ କ୍ଲିକ୍ କରି ନେଇଯିବେ। ତ ଆପଣଙ୍କର ପୁଣି ଥରେ କନଫର୍ମେସନ୍ ପେଜ୍ଟି ଆସିବ। କନଫର୍ମେସନ୍ ପେଜ୍ଟି ଆସିଗଲା ପରେ ପୁଣି ଆପଣମାନେ କନଫର୍ମ କରି ନେଇଯିବେ, ଆପଣମାନେ ସବୁ ଡିଟେଲ୍ସ ଫିଲ୍ଅପ୍ କରିଛନ୍ତି, ସଠିକ୍ ଯଦି ଫିଲ୍ଅପ୍ କରିଛନ୍ତି। ତାପରେ ହେଉଛି ଆପଣମାନଙ୍କୁ ଫାଇନାଲ୍ ସବମିଟ୍ କରିବା ପାଇଁ ପଡ଼ିବ। ଫାଇନାଲ୍ ସବମିଟ୍ ଯେତେବେଳେ କରିବେ, ତାପରେ ହେଉଛି ଆପଣଙ୍କ ସାମ୍ନାରେ ଗୋଟେ ଏକ୍ନୋଲେଜମେଣ୍ଟ ରିସିପ୍ଟ ଆସିଯିବ। ସେଇ ଏକ୍ନୋଲେଜମେଣ୍ଟ ରିସିପ୍ଟଟିକୁ ଆପଣମାନେ ପ୍ରିଣ୍ଟ ଆଉଟ୍ କରିକି ରଖିନେବେ। ଆଉ ସେଇ ଏକ୍ନୋଲେଜମେଣ୍ଟ ନମ୍ବର ଦେଇକି ଆପଣମାନେ ତାର ଷ୍ଟାଟସ୍ ଚେକ୍ କରିପାରିବେ। ଆଉ ତାର ହେଉଛି ସାର୍ଟିଫିକେଟ୍ ମଧ୍ୟ ଯେତେବେଳେ ଡାଉନଲୋଡ଼ କରିବେ, ସେତେବେଳେ ଆପଣଙ୍କର ସେଇ ଏକ୍ନୋଲେଜମେଣ୍ଟ ନମ୍ବରଟି ଦରକାର ହେବ। ତ ଏହିପରି ଭାବରେ ଆପଣମାନେ EWS certificate ଆପଣମାନେ ଅନଲାଇନରେ ଆପ୍ଲାଏ କରିପାରିବେ। ଆଉ ଯଦି ଆପଣଙ୍କର କିଛି ବି ଯଦି ଡାଉଟ୍ ହେଉଛି, ତ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।